ବିଶ୍ୱବିଖ୍ୟାତ ଟାଉଟର ଆଦିତ୍ୟ ଚୌଧୁରୀ ମୋ ଦିଦିକି କାଳେ ଲଭ ମ୍ୟାରେଜ କରିଛି। କୁକୁର ମୁତୁ ତା ଲଭରେ, ବିଲେଇ ବାନ୍ତି କରୁ ତା ଭଲ ପାଇବାରେ। ମୋ ଦିଦିକି କନ୍ଦେଇ କନ୍ଦେଇ ମାରି ସାରିଲାଣି। ଆଜିଠାରୁ ମୋ ଦିଦିକି ମୁଁ ଜଗିକି ରହିବି। ଯିଏ ମୋ ଦିଦିକି ଏଥର କନ୍ଦେଇବ, ସିଧା ଏ ଯୋଉ ତା ପାଟିରେ ପଥର ପୁରେଇ ଦେବି। କଣ ରେ?
ମୁଁ ଯାହା ଭାବୁଥିଲି ଠିକ ସେଇଆ।
କଣ?
ଓହୋ, ଘୋଡ଼ା ଆଉ କୋଉଠି ନଥିବ, ମୋ ଭାଣିଜୀ ଶାଶୁ ଘରେ ଥବ।
ଇରେ ହେଇ ରେ, ଚୋର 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 ଚୋର!
ଚୋର କାହିଁକି?
ଏଇ ଚୋର, ଚୋରକୁ ଧର ମାର, ଚୋରକୁ ଧର ମାର, ଚୋର।
ଆଖି ଫୁଟିଗଲାଣି।
କଣ?
ବାପାକୁ ଚୋର ବୋଲି କହୁଛୁ?
କାଇଁ, ମୁଁ କଣ ଭୁଲ କହିଲି କି? ମୋ ବାପା ବା ଜଣେ ହାଇଲାଇଟ ଚୋର। ଚୋରି କରିବା କଥା ପିଲାଦିନର ଅଭ୍ୟାସ।
ଏଇଟା ଗୋଟେ ଭଦ୍ର ଲୋକର ଘର।
ହଁ।
ତୁ ତ ମଙ୍ଗଳ କାମରେ ଆସିଛୁ, ମତେ ତୁ ଚୋର ବୋଲି କହୁଛୁ?
କଣ ହେଲା? ମୋରି ମଙ୍ଗଳ କାମରେ? କଣ ମଙ୍ଗଳ କାମ କରିବୁ?
କେତେ ଦିନ ଆଉ ବାହା ନ ହେଇକିରି କଣା ଶୁଣ୍ଡ ଭଳିଆ ୟା ଗୁହାଳ ତା ଗୁହାଳ ଉଣ୍ଡି ବୁଲିବୁ? ମୁଁ ଆଜି ତ ବାହାଘର ଫାଇନାଲ କରିବି।
ବାପା ଲୋ, ଆଜି କଣ ପୁଣି ସେ ଓଟ ପକ୍ଷୀ ଆଇଛି ନା କଣ?
ନାଇଁ ରେ, ସେଦିନ ତା ଝିଅ ତୋତେ ନାମ ଦେଇପାରିଲାନି।
ନା।
ତା ମା ଆସିଛି ତୋତେ ଆଜି ନାମ ଦେବାକୁ। ଏ ବାହାରେ କାହିଁକି ଛିଡ଼ା ହେଲ? ଘୁଷୁରୀ ମ୍ୟାଡାମ, ଭିତରକୁ ଆସ।
କଣ ତାଙ୍କ ନାଁ ବାପା?
ମା ହେଲେ କଥା କଣ କି, ଝିଅ ନାଁ କଣ ସୁନ୍ଦର, ମା ନାଁ ଘୁଷୁରୀ। ଏ ଘୁଷୁରୀ ମ୍ୟାଡାମ, ଆସ, ଭିତରକୁ ଆସ।
ଏ ଯାଉଛି ଯାଉଛି।
ବାପା ଲୋ, ଏ ବାପା, ନାମ ଅନୁସାରେ କାମ। ଝିଅ ଚାଲୁଥିଲା ଉପରକୁ ଅନେଇ, ମା ଚାଲୁଛି ଘୁଷୁରୀ ଭଳିଆ ମୁହଁକୁ ହଲେଇ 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 ହଲେଇ।
ଏଇଠି ଜୋଇଁ ପୁଅ, ଏଇ ନମସ୍କାର।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା ବାପା ଲୋ। ମୋ ଭାବି ଶାଶୁ କଣ ମତେ ନମସ୍କାର କଲେଣି?
ସେ ତୋତେ ନମସ୍କାର କଲା ଭଳିଆ କାମ ତୁ କରୁଛୁ।
କଣ?
ଆଉ ତାଙ୍କ ଝିଅ କଥାରେ ସେଦିନ ଯଦି ତୁ ରାଜି ହେଇଥାନ୍ତୁ, ଆଉ ତାଙ୍କ ମା ଅଛି ତୋତେ ନମସ୍କାର, ତୋତେ ନମସ୍କାର। ଏ ସମୁଦୁଣୀ, ତମ ଝିଅର ଜାତକ ଆଣିଛ ନା? ମୁଁ ତମ ପୁଅ ଜାତକ ଦେଇଦେଇଛି।
ମୋ ଜାତକ କାହିଁ ତୁ ତାକୁ ଦଉଥିଲୁ? ମୁଁ କଣ ତାଙ୍କ ଝିଅକୁ ବାହା ହବାକୁ ଏପର୍ଯ୍ୟନ୍ତ ରାଜି ହେଲିଣି?
ଏବେ ରାଜି ହବୁ, ବୁଝିଲୁ ଘୋଡ଼ା? ଆଙ୍କ ସ୍ୱାମୀ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, ଆଉ ଇଏ ହଉଛନ୍ତି ଜଣେ ପ୍ରଚଣ୍ଡ ମହିଳା ଜ୍ୟୋତିଷ।
ତାହେଲେ ତୋ ଜାତକଟା ଆଗେ ଦେଇଦଉନୁ।
ମୋ ଜାତକ?
ତମ ଦି ଜଣଙ୍କର ବନ୍ଧୁ ମିଳନ ହଉଛି କି ନାହିଁ ଆଗେ ଦେଖା ହଉ।
ମୋ ଜାତକ ମୁଁ ଆଣିଛି।
ଏଇଠି ସମୁଦି, ତମ ହାତଟା ମତେ ଦେଖାଅ ସମୁଦି, ତମ ହାତ ଦେଖି ସବୁ କହିଦେବି।
ଦେଖ ଦେଖ, ମୋ ବାପା ହାତ ଟିକେ ଦେଖିଦିଅ, ଦେଖିଦିଅ।
ଇଏ କଣ ସମୁଦି? ଇଏ ତମକୁ ପାଣି ଦେଖିଲେ ପରିସ୍ରା ଲାଗେ ନା?
ହଁ ତ।
ହଁ, ଆଉ ତମେ ଅଫିମ ନ ଖାଇଲେ ତମକୁ ଝାଡ଼ା ଲାଗୁନି ନା? ହଁ ବା, ଜଳ ଜଳ ଏଇ ସବୁ। ଇଏ କଣ ସମୁଦି? ଇଏ କଣ? ଏ ତମ ହସ୍ତରେଖା କହୁଛି ତମେ ଜୀବଜନ୍ତୁ ମାନଙ୍କୁ ଦେଖିଲେ ସେମାନଙ୍କୁ ଚୋବେଇ ଚୋବେଇ ଖାଇଦବାକୁ ଇଚ୍ଛା ହୁଏ।
ଠିକ ଠିକ, ଏଇଟା ପୁରା 100ରୁ 100 ଠିକ। ଏଇଟା ଭାବୁଛି ମୋ ବାପାର ଗୋଟେ ଏକ୍ସଟ୍ରା କ୍ୱାଲିଟି। ଶାଶୁମା, ଆମ ଘରେ କଣ କେବେ ମୂଷା ରହନ୍ତି? ମୋ ବାପା ମୂଷା ଦେଖିଲା ମାନେ ଗାତ ଭିତରୁ ତାକୁ ଟାଣି ଆଣି ଲଙ୍କା ଲୁଣ ମଡେଇ ଚୋବେଇ ଚୋବେଇ ଖାଇବ। ଆଉ ଝିଟିପିଟି, ଅସରପା, ଏଣ୍ଡୁଅ ଏସବୁ ହଉଛି ମୋ ବାପାର ବ୍ରେକଫାଷ୍ଟ। ଆଉ ଖରାବେଳ ହେଲା ମାନେ ଗାଁ ସାରା ଯେତେ ଭଙ୍ଗା କୂଅ ଯୋଉଠି ଅଛି ସବୁ ଯାକ କୂଅ ବା ବୁଲିଯିବ। ଯୋଉ କୂଅରେ ଅଧିକା ବେଙ୍ଗ ଥିବେ ସେଇ କୂଅ ଭିତରେ ପଶିଯାଇ 5 ମିନିଟ ଭିତରେ ବା ପେଟେ ବେଙ୍ଗ ଖାଇ ପଦାକୁ ବାହାରି ଆସିବ। ଥରେ ଗୋଟା ବିଲେଇ ଚାରିଟା ମୂଷା ଖାଇକି ଆସି ଆମ ଘରେ ଶୋଇଥିଲା। ମୋ ବାପା ସେ ବିଲେଇ ଖାଇବ ବୋଲି ବିଲେଇ ପଛପଟକୁ ପୁରା କାମୁଡ଼ି ଦେଲା। ହେଲେ ବିଲେଇ କୋଉ ଛାଡ଼ିବା ଜନ୍ତୁ? ବିଲେଇ ପଟିରେ ବୁଲି ପଡି ମୋ ବାପା ଜଙ୍ଘରୁ ପୁଳାଇ କାମୁଡ଼ି ଦେଇଛି। ସେଇଦିନ ଠାରୁ ମୋ ବାପା ବା ବିଲେଇ ଦେଖିଲେ ଖାଲି ଡରୁଛି। ଆଉ ଘୁଷୁରୀ ମାଂସ ମୋ ବାପାର ପ୍ରିୟ ରାତ୍ରି ଭୋଜନ, ମାନେ ଡିନର। ଶାଶୁମା, ତମ ନାଁ ତ ଘୁଷୁରୀ, ମୋ ବାପା ପାଖରେ ଟିକେ ଦେଖି ଚାହିଁ ଚଳୁଥିବ, କାରଣ ଘୁଷୁରୀ ପ୍ରେମୀ ବାପା ମୋର।
ଏଇଠି ସମୁଦି, ଏଇ ତମ ପୁଅ ଯାହା କହୁଛନ୍ତି ସେ କଥା କଣ ସତ?
ସମ୍ପୂର୍ଣ୍ଣ ସତ।
ଏ ଭଗବାନ!
ସେ କଥା କହିକି ମୋ ପୁଅ ଯେତେବେଳେ ସମୁଦ୍ରରେ ସବୁ କଥା ଜାଣିଛି,
ମୋ ବାପା ଆଖିକି ବା ଭାରି ସୁନ୍ଦର ଦେଖା।
ଏଇ କଣ?
ଏ ଧଇଲା ତମକୁ ଧଇଲାଣି। ବାପା ଲୋ, ଏଇ ବାପା, ବାପା, ମୋ ଭାବି ଶାଶୁ ତ ଚରିତ୍ର ବାବଦରେ ଯାହା ସବୁ ସାର୍ଟିଫିକେଟ ଦେଲେ, ଏସବୁ କଥା କଣ ସତ ବାପା?
ମିଛ ଏଗୁଡ଼ାକ।
ଆଉ ଯଦି ମିଛ, ତାହେଲେ ସିଏ ମୋ ଜାତକ ଦେଖିବେ କାହିଁକି? ମୁଁ ତାଙ୍କ ଝିଅକୁ ବାହା ହେବି କାହିଁକି? ଏ ବାହାଘର ହେଇପାରିବନି ବାପା, ହେଇପାରିବନି।
ଏ ଏ ଏ ବାପା, ତୁ ସେମିତି କହନା ରେ, ମୁଁ ମାନି ଯାଉଛି ଏଗୁଡ଼ାକ ସବୁ ସତ।
ସତ ତ? ତାହେଲେ ଏବେ ମୋ ହାତ ଟିକେ ଦେଖୁନାହାନ୍ତି ଶାଶୁମା।
ହଁ ବାବା, ଏ ତମ ହାତଟା ମତେ ଦେଖାଅ ବାବା, ଦେଖାଅ।
ଟିକେ ଦେଖ, ଦେଖ।
ହେଲେ ଆମର ଏଇ ଇଏ କଣ ବାବା?
କଣ?
ଇଏ କଣ? ଇଏ ତମ ହସ୍ତରେଖା କହୁଛି ଏ ତମେ ଜନ୍ମ ହଉ ହଉ କୁଆଁ କୁଆଁ ନ ଡାକି ବାପା ବାପା ଡାକିଛ।
ହଁ। ହଁ। କଣ ହେଲା?
ହଁ।
ଜନ୍ମ ହେଲା ବେଳେ ମୁଁ କୁଆଁ କୁଆଁ ନ ଡାକି?
ନା ବାପା, ବାପା ବାପା ଡାକିଛ।
ସେ କଥା ମୁଁ କହିପାରିବିନି, ମୋ ବାପାକୁ ପଚାରିଲେ ସିଏ ବାପା ଲୋ।
ଆଉ କିଏ? ପଚାର।
ସତରେ 100କୁ 100 ସତ। ବୁଝିଲୁ ଘୋଡ଼ା, ତୁ ଜନ୍ମ ହେଇକିରି ମାଟିରେ ପଡୁ ପଡୁ ଆଗ ତୁ ବାପାକୁ ଖୋଜିଲୁ।
ହଁ।
ଆଉ ତୁ ଏମିତି ବାପାକୁ ଖୋଜିଲୁ, ସବୁଦିନ ପୁରା ତମ ବାପାକୁ ନାମ ଦଉଛୁ।
ଏଇଠି ଜ୍ୱାଇଁ ପୁଅ ଘୋଡ଼ା।
ଶାଶୁମା।
ଏ ତମ ବାପାଙ୍କର ନାଁଟା କଣ କହିଲ?
ଏଇଟା ମାଡୁଆ ମହାନ୍ତି। ଏମ୍ ଫର ମାଡୁଆ, ଏମ୍ ଫର ମହାନ୍ତି। ଯାହାର ଖାଆନ୍ତି ତାକୁ ବା ଚିତା କାଟନ୍ତି।
ଇଏ ନା, ତମ ବାପା ତ ଜଣେ ଦେଖା ଯାଉନାହାନ୍ତି।
ଆଉ?
ଅନେକ ଗୁଡ଼ାଏ ଲୋକ ଦେଖା ଯାଉଛନ୍ତି ବାପା।
କଣ?
ହଁ ବା, ଇଏ ସାଇ ପଡ଼ିଶା ଗ୍ରାମବାସୀ ବୃନ୍ଦ।
ଆଁ?
ସମୁଦୁଣୀ, ଏଗୁଡ଼ାକ ସମ୍ପୂର୍ଣ୍ଣ ମିଛ କଥା, ବୁଝିଲା?
ମିଛ କେମିତି ହେଲା? ନାଇଁ ନାଇଁ, ମିଛ କେମିତି ହେଲା? ସବୁ କଥା ଗୁଡାକ ସତ ହେଲା, ଏଇଟା କେମିତି ମିଛ ହେଲା? ମୁଁ ଠିକ ଜାଣିପାରୁଛି, ପରସ୍ତ୍ରୀ ପ୍ରେମରେ ପଡି ତମେ ମୋ ମାକୁ ସ୍ନେହ ପ୍ରେମ ଦେବାରେ ଅବହେଳା କରିଛ, ଯୋଉଥିପାଇଁ କି ମୋ ବାପା ହଉଛନ୍ତି ସାଇ ପଡ଼ିଶା ଗ୍ରାମବାସୀ ବୃନ୍ଦ।
ଏଇଠି ଜ୍ୱାଇଁ ପୁଅ ଘୋଡ଼ା।
ଶାଶୁମା।
ଏଇ ତମର ନୁହଁ।
ହଁ।
ଏ ତମର ଖୁବ ଶୀଘ୍ର ମୃତ୍ୟୁ ଯୋଗ ଅଛି ବାପା।
କଣ?
ଏ ସମୁଦୁଣୀ, ସେମିତି କୁହନା ସମୁଦୁଣୀ।
ମୃତ୍ୟୁ ଯୋଗ। ହଁ ବାପା।
ଏକ ଜବଳା ମିଶିକେ ଛାଡ଼, ଚିଡ଼ା ପ୍ରତିକାର ବ୍ୟବସ୍ଥା କର।
ଅଛି ସମୁଦି, ଏହାର ପ୍ରତିକାର ଅଛି। ପ୍ରତିକାର ଏଇଆ ଯେ ଆ ବାପା ପସନ୍ଦର ଝିଅକୁ ଆକୁ ବାହା ହବାକୁ ପଡିବ।
ହେଇପାରିବନି।
ଏଇ ବିନା ଯୌତୁକରେ ବାହା ହବାକୁ ପଡିବ।
ଅସମ୍ଭବ।
ଏଇ ତା ନହେଲେ ଆଜିରେ ବାହା ହବାକୁ ପଡିବ।
ନା, ମୁଁ ବାହା
ଏଇଠି ସମୁଦି ମୃତ୍ୟୁ ଯୋଗ।
ମୁଁ ପଛେ ମଲେ ମରିବି, ବାହା ହେବି ନାହିଁ।
ଆହୁରି କଣ ପାଇଁ ମରିବୁ କଣ?
ବାପା ଲୋ, ସେ ଯୋଉ କଥା କହୁଛନ୍ତି ତୁ ଚିନ୍ତା କରିପାରୁଛୁ?
କଣ ସେ କହୁଛୁ?
ବିନା ଯୌତୁକରେ ପୁଣି ମୋ ବାହାଘର, ମୁଁ ହେବିନି ବାହା। ନା, ମୁଁ ବାହା ହେବିନି।
ବୁଢୀ ମରିଗଲା ପରେ ତାଙ୍କର କେହି ନାହାନ୍ତି, କଣ ପାଇଁ
ନା, ସେ କଥା ହେଇପାରିବନି।
ଏଇଠି ସମୁଦି, ମୋ କଥା ଟିକେ ଶୁଣ। ଇଏ ମୁଁ ତମ ପୁଅର କପାଳ ରେଖା ପାଠ କରି କହିଛି।
କଣ?
ଏ ତମ ପୁଅ ନାଁରେ ଯଦି ଆଜି କୋଉ ଝିଅ ସିନ୍ଦୁର ନ ପିନ୍ଧିବ, ଇଏ ମରିବା ନିଶ୍ଚିତ। ଆର ଆୟୁଷ ମାତ୍ର 8 ଘଣ୍ଟା ସମୁଦି।
8 ଘଣ୍ଟା ଅଛି ସମୁଦୁଣୀ, ୟା କଥା ମୁଁ ଜମା ଶୁଣିବିନି। ମୁଁ ଯାଉଛି ମୋ ଭାଣିଜୀ ଜ୍ୱାଇଁଠୁ କିଛି ପଇସା ଆଣିକି ଆସିବି। ତମେ ଯାଅ, ତମ ଝିଅକୁ ଧରିକିରି ପାଖ ମନ୍ଦିରକୁ ଆସିବ, ବାହାଘର ହବ।
ବାପା, ମୁଁ ପଛେ ମରିବି, ତମେ
ତୋ ମୁଣ୍ଡ କାମ କରୁନି, ମୋ ପୁଅ ପଳେଇଯିବ।
ବାପା, ତମେ ଟଙ୍କା ପଇସା ଆଣ, ଟଙ୍କା ଆଣେ ନା।
ହଇରାଣ ହବୁ ବାପା।
ମୋ ବାପା ତ ଗଲା ଟଙ୍କା ଆଣିବାକୁ, କିନ୍ତୁ ବିନା ଯୌତୁକରେ ହବ ମୋ ବାହାଘର। ଏଥର ଧଳା ଶାଢୀଟା ଖୋଲି ଦିଅ।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳିକ ଚକ୍ଷୁ କ୍ରୀଡ଼ା ଭଙ୍ଗ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଗ୍ନ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ଭାଣିଜୀ ଜ୍ୱାଇଁ ପୁରା ଲକ୍ଷ୍ୟ ଧରି ଆସି ପହଞ୍ଚିଗଲି। ବର୍ତ୍ତମାନ ତ ବାହାଘର। ଏ ଘୋଡ଼ା, ତୋ ଶାଶୁକୁ ବାହା ହେଇପଡ଼ିଲୁ ନା?
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଶାଶୁ କାଇଁ ବାହାରି?
ସୁନ୍ଦରୀ ଆସିଥିଲା, ଶାଢୀ ଶଙ୍ଖା ସିନ୍ଦୁର ଦେଇ ପିନ୍ଧେଇ ଦେଲି, ବାହା ହେଇ ପଡ଼ିଲି।
ଆଉ ତୋ ଶାଶୁ କୁଆଡ଼େ ଗଲେ?
କାହିଁ, ତମେ ବାହା ହେଇଥାନ୍ତ ନା କଣ? ସେ ପା ଯାଇଛନ୍ତି ଆମ ବାହାଘର ଭୋଜି ଭାତ ଯୋଗାଡ଼ କରିବା ପାଇଁ।
ନା, କଥାଟା ମତେ କାଇଁ ଅଡୁଆ ଲାଗୁଛି।
ଅଡୁଆ କାହିଁକି? ଯଦି ତ ବୋହୂର ମୁହଁ ଦେଖିବାକୁ ଚାହୁଁଛୁ, ଟିକେ ବୋହୂ ମୁହଁ ଦେଖୁନୁ।
ବବୁଲିଆଟା।
କଣ?
ତୋ ଶାଶୁ ମୁହଁ ତ ତଳକୁ, ବୋହୂ ମୁହଁ ଉପରକୁ, ମୁଁ କେବେ ଦେଖିଛି?
ଆଉ କେବେ ଯଦି ନ ଦେଖିଛୁ, ଏବେ ବୋହୂର ମୁହଁ ଦେଖେ।
ଇଏ ହେ, ମୋ ବୋହୂ ମୁହଁ କଣ ସିଧା ହେଇଗଲାଣି।
ସେ କଥା କଣ କି ଶ୍ୱଶୁର ବାପା, ମୋ ମମି ମୋ ଜାତକ ଦେଖି କହୁଥିଲା, ମୋ ମଥାରେ ମୋ ସ୍ୱାମୀଙ୍କ ସିନ୍ଦୁର ଲାଗୁ ଲାଗୁ ମୋ ମୁହଁ ତ ପୁରା ସିଧା ହେଇଯିବ।
ଟଙ୍କା କାଇଁ ନେଲୁ?
ଟଙ୍କା ନଉଛି ହନିମୁନ ପାଇଁ, ଘୋଡ଼ା ସାଙ୍ଗରେ ଓଟର।
ଓହୋ।
ନା ନା, ଓଟ କଣ, ସୁନ୍ଦରୀ ସୁନ୍ଦରୀ, ମାଇ ସୁଇଟ୍ ଡାର୍ଲିଂ।
ଚାଲ ଡାର୍ଲିଂ, ଚାଲ।
ଦୁନିଆ ସାରା ଲୋକଙ୍କୁ ମୁଁ ନାମ ଦଉଛି, ଇଏ ମତେ ଗୁଆ ଘିଅ ଚଖେଇ ଦେବ।
ବାବୁ, ତମ ପୁଅ କୁଆଡ଼େ ଗଲା କି?
ବାପା, ମତେ ସେ ନାମ ଦେଇକି ଚାଲିଗଲା।
ଆଉ କଣ କାନ୍ଦୁଛ ନା କଣ?
କଣ ଆଉ କାନ୍ଦ ବେଳ ପଡ଼ିଗଲା, ଆଉ କାନ୍ଦିବି ନାହିଁ ମୁଁ।
କାଇଁ?
ଛାଡ଼ ବାପା, ମୋ ଝିଅ କଥା ଛାଡ଼।
କଣ?
ନାଇଁ, ମୋ ପୁଅ କଥା ଛାଡ଼।
ପୁଅ କଥା ଛାଡ଼ ନା ଝିଅ କଥା ଛାଡ଼?
ତମେ ମୋ ଆଗ ମୋ ଝିଅ କଥା ଚିନ୍ତା କଲ। ସେ କଥା କଣ ବାପା, ତମେ ମୋ ଝିଅକୁ ବାହା ହବ, ତମେ ମୋ ଭାଣିଜୀ ଜ୍ୱାଇଁରୁ ତମେ ହବ ମୋ ଜ୍ୱାଇଁ ବା।
ନାଇଁ ବାପା, ଆଦିତ୍ୟ ଭାଇ ତମ ଜ୍ୱାଇଁ ହେଇପାରିବେନି। ମତେ ବାହା ହବ ବୋଲି ମୋ ପଛରେ ଜୋର ଜବରଦସ୍ତ ଗୋଡେଇଛି। ଏଇ ଦେଖ।
ବାह ମାଡୁଆ ମହାନ୍ତି, ବାହ! ତମେ ଶକ୍ତିକୁ ଚିହ୍ନି ପାରୁନ? ଯୋଉ ଶକ୍ତିକୁ ଜ୍ୱାଇଁ କରିବ ବୋଲି ଅନେକ ଆଗରୁ ମୋ ଡାଡିକୁ ତମେ କଥା ଦେଇଛ।
ଏ ବାବା, ତୋ ଡାଡିକୁ ମୁଁ କଥା ଦେଇଥିଲି, ତୋ ଡାଡି ମରିଗଲା, ମୋ କଥା ବି ବଦଳିଗଲା।
ସେ ବେକାର କଥା ବନ୍ଦ କରିକି ମୋ କଥା ଶୁଣ। ମୋ ଡାଡି ମରିଛନ୍ତି ଏ କଥା ସତ, କିନ୍ତୁ ଏ ଶକ୍ତି ବଞ୍ଚିଛି। ମୁଁ ଦୀପିକାକୁ ମ୍ୟାରେଜ କରିବି।
ବର୍ତ୍ତମାନ ମୋ ଝିଅ ଦୀପିକା ମୋ ଜ୍ୱାଇଁ ଦାୟିତ୍ୱ। ଏ ବାବା, ମୋ ଜ୍ୱାଇଁ କଣ କରିବେ ନ କରିବେ ସେ କଥା ମୁଁ କହିପାରୁନି। ବାପା, ଜ୍ୱାଇଁ କୁହ, ମୁଁ ଟିକେ ଭଲ କରି ନାମ ଦିଏ। ମୋ ଭିତରେ ଅଛି, ଦରକାର ପଡ଼ିଲେ ମତେ ଡାକିବ ମିଶିକିରି।
ଦୀପିକା, ଭଲ ଭଲ ମୋ ସାଙ୍ଗରେ ଚାଲ।
ଦୀପିକା ଯଦି ନ ଯାଏ?
ମୋ ନାଁ ଶକ୍ତି।
ଆଚ୍ଛା।
ଆଉ ମୁଁ ଯାହାକୁ ଟାର୍ଗେଟ କରେ, ନଥାଏ ତାର ମୁକ୍ତି। ଦୀପିକାକୁ ମୁଁ ଜୋର ଜବରଦସ୍ତ ନେଇକି ଯିବି, ଆଟ୍ ଏନି କଷ୍ଟ।
ଯଦି ତୋର ଜୀବନ ପ୍ରତି ଟିକିଏ ମମତା ଅଛି, ଜୀବନ ପ୍ରତି ତୋର ଟିକିଏ ଲୋଭ ଅଛି, ଚୁପଚାପ ମୋ ଘରୁ ବାହାର ଯା ଶକ୍ତି।
ନା ନା ନା।
ଚୁପଚାପ ବାହାର ଯା ଏଠୁ।
ଯଦି ଯିବି, ତାହେଲେ ଦୀପିକାକୁ ସାଙ୍ଗରେ ନେଇକି ଯିବି।
ଆଉ ଥରେ ଦୀପିକା ନା ଧରିବୁ, ଆଉ ଥରେ ତୁ ଦୀପିକା ନା ଧରିଲେ ଏ ଆଦିତ୍ୟ ଚୌଧୁରୀର ଆଉ ଗୋଟେ ରୂପ ଦେଖିବୁ ଶକ୍ତି।
ମିଷ୍ଟର ଆଦିତ୍ୟ ଚୌଧୁରୀ, ମୁଁ ତମର ଅନେକ ରୂପ ଦେଖି ସାରିଲିଣି। ଆଚ୍ଛା, ଦୀପିକା ତମର କେମିତି? ଘରେ ବା ତମର ଗୋଟେ ସ୍ତ୍ରୀ ଅଛି।
ଘରେ ଘରେ 100ଟା ଥିଲି ଯାଇପାରେ, ତୋର କଣ ଯାଉଛି ବେ? ଆଉ କିଛି ଦିନ ଅପେକ୍ଷା କର, ସାରା ଦୁନିଆ ଜାଣିବ ଏ ଦୀପିକା ହବ ମୋ ସ୍ତ୍ରୀ।
ଦୀପିକାକୁ ସ୍ତ୍ରୀ କରିବାକୁ ଚେଷ୍ଟା କଲେ ମୁଁ ତମକୁ ଦୁନିଆ ରଖେଇଦେବି ନା ଚୌଧୁରୀ।
ମାନେ?
ମରିବ ତମେ, ଖୁବ ଶୀଘ୍ର ମରିବ।
What?
Deepika ପାଇଁ ମୁଁ ଏମିତି ପାଗଳ ଯେ ଦରକାର ପଡ଼ିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ଏକ କରିଦେବି।
ଆଚ୍ଛା।
ଗୋଟାଏ କଣ, 100ଟା ମଣିଷ କରିବାକୁ ପଛେଇ ଯିବିନି।
ହଁ।
ୟେସ୍।
ଚୁପଚାପ ଏଠୁ ଆଉଟ ହେଇଯା।
ଦୀପିକା।
ଆଉଟ!
ଏଇ!
ନାଇଁ ନାଇଁ ଆଦିତ୍ୟ ଭାଇ, ତମେ ତ ମାରନି, ତମେ ତାକୁ ଛାଡ଼ି ଦିଅ। ତମେ ତ ମାରିଦେଲେ ପୋଲିସ ତମକୁ ଆରେଷ୍ଟ କରିବ, ତମକୁ ଜେଲ ହେଇଯିବ। ଆଉ ତମକୁ ଜେଲ ହେଇଗଲେ ମୁଁ କେମିତି ବଞ୍ଚିବି? ତା ଭରସାରେ ମୁଁ ବଞ୍ଚିବି? ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ ତାକୁ।
ଛାଡ଼ିଦେବି, ବଞ୍ଚେଇଦେବି, କିନ୍ତୁ ପୋଲିସ ଏବେ ୟାକୁ ଏଉଠୁ ଆରେଷ୍ଟ କରିବ। ତତେ ବଳାତ୍କାର କରି ଅଭିଯୋଗରେ ସାରା ଜୀବନ ଏଇ ଟୋଟାଲ ଜେଲରେ ସରିବ।
ନାଇଁ ନାଇଁ ଏତେ ଚୌଧୁରୀ, ନାଇଁ, ପୋଲିସ ମାନେ ପହଞ୍ଚି ପାରିବନି, କାହିଁକି ନା ଏବେଠୁ ଚାଲିଯିବି। କିନ୍ତୁ 3 ଦିନ ଟାଇମ ଦଉଛି। 3 ଦିନ ଭିତରେ ଦୀପିକା ଏଠୁ କିଡନାପ ହବ। 72 ଘଣ୍ଟା ଭିତରେ ତା ମଥାରେ ମୋ ନାଁର ସିନ୍ଦୁର ଲାଗିବ। ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ଏଇ 3 ଦିନ ଭିତରେ ଦୀପିକାକୁ ମୋ ସ୍ତ୍ରୀର ସ୍ୱୀକୃତି ଦେବି। ଏଇଟା ଏ ଶକ୍ତିର ଚ୍ୟାଲେଞ୍ଜ।
3 ଦିନ, ଏଇ 3 ଦିନ ଭିତରେ ସବୁ କିଛି ଏପଟ ସେପଟ ହେଇଯିବ। ଶକ୍ତି ମତେ କିଡନାପ କରି ନେଇଯିବ।
ଏ ଦୀପିକା, ଏ ଆଦିତ୍ୟ ଚୌଧୁରୀ ତୁ ଏତେ ଦୁର୍ବଳ ଭାବୁଛୁ? ଆରେ, ଶକ୍ତିର ତୋର ଭେଟ ହେବା ପୂର୍ବରୁ ତୁ ମୋ ନାଁରେ ଶଙ୍ଖା ପିନ୍ଧି ମୋ ସ୍ତ୍ରୀ ହେଇସାରିଥିବୁ।
ସେ ପାଗଳାମି ବନ୍ଦ କର। ମୋ ଦିଦି ଥାନ୍ତା ମୁଁ କେମିତି ବାହା ହେବି?
ତ କହିଛି ପରା, ତୋ ଦିଦିକୁ ମୁଁ ଡିଭୋର୍ସ କରିବି, ତତେ ମୁଁ ମ୍ୟାରେଜ କରିବି, ବାସ୍।
ଏ ଦେଶର ଆଇନଟା ମୁଁ ଉଭେଇ ଯାଇନି ଆଦିତ୍ୟ ଭାଇ।
ମାନେ?
ତମେ ମୋ ଦିଦିକୁ ଡିଭୋର୍ସ ଦବ ମାନେ ଏ ପ୍ରପର୍ଟି ଅଧେ ସେୟାର ଦବ। ଆଉ ବାକି ରହିଲା ତମ ସାନ ଭାଇର ସ୍ତ୍ରୀ ଅନିତା, ସମ୍ପତ୍ତି ପାଇଁ ଖୁବ୍ ଶୀଘ୍ର ଏଠି ସେ ପହଞ୍ଚିଯିବ।
କଣ କହିଲୁ ଦୀପିକା? ଅନିତା ଆସିବ ସମ୍ପତ୍ତି ଭାଗ ନେବା ପାଇଁ?
ହଁ, ତମେ ମୋ ଦିଦିକୁ ଡିଭୋର୍ସ ଦବ ମାନେ ଏ ପ୍ରପର୍ଟି ଅଧେ ସେୟାର ଦବ ହିଁ ଦବ। ଆଉ ବାକି ରହିଲା ତମ ସାନ ଭାଇ, ତମ ଏ ଘରର ସାନ ପୁଅ ହିସାବରେ ଏ ସମ୍ପତ୍ତିର ଅଧେ ସେୟାର ନବ।
What? ଏ ସମ୍ପତ୍ତିରେ ମୁଁ ଟଙ୍କାଟିଏ କାମ ଦେବିନି। ଏ ବାବଦରେ ମୁଁ ଆଜି ଓକିଲ ସହ କଥା ହେବି, ତୋର ଚିନ୍ତା କରିବା ଦରକାର ନାହିଁ।
ଯେହେତୁ ତମ ଭବିଷ୍ୟତର କଥା ଓକିଲ ପରାମର୍ଶ କରି ସାରିଛି।
କଣ କହୁଛୁ ଦୀପିକା? ତୁ ଓକିଲ ପରାମର୍ଶ କରିସାରିଛୁ?
ହଁ।
କଣ କହିଲୁ?
ତମେ ଗୋଟେ କାମ କର, ତମେ ଯେତେ ଶୀଘ୍ର ପାରୁଛ ସବୁ ସମ୍ପତ୍ତି ଆଉ କାହା ନାଁରେ ୱିଲ୍ କରିଦିଅ।
ହଁ? ମତେ ବୋକା ଭାବୁଛୁ ଆଉ?
ମାନେ?
ଆଉ କାହା ନାଁରେ ୱିଲ୍ କରିଦେବି? ସେ ଓକିଲ କହିଲା, ସେ ଓକିଲର ମୁଣ୍ଡ ଖରାପ ହେଇଗଲା।
କାହିଁକି?
ଆଉ କାହା
ସେମାନେ ନେଇଯିବେ।
ଆଉ କାହା ନାଁର ବା ଯାହା ନାଁରେ ୱିଲ୍ କରିବି, ସିଏ କି ମୋ ସହିତ ବିଶ୍ୱାସଘାତ କାମ କରେ?
ଏ ଦୁନିଆରେ ଯିଏ ତମର ସବୁଠାରୁ ବିଶ୍ୱସ୍ତ, ତମେ ତା ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦିଅ।
ଆରେ, ଦୁନିଆରେ ସବୁଠୁ ବିଶ୍ୱସ୍ତ ମୋର କିଏ? କାହା ନାଁରେ ମୁଁ ସମ୍ପତ୍ତି ୱିଲ୍ କରିବି? ଆଁ? ତୁ ଦୀପିକା, ବିଶ୍ୱାସ କର, ଏ ଦୁନିଆରେ କେବଳ ତୁ ହିଁ ମୋ ବିଶ୍ୱାସ। ଏ ଦୀପିକା, ଏ ଆଦିତ୍ୟ ଚୌଧୁରୀ ବାକି ଜୀବନଟା ତୋ ସହିତ କଟେଇବ ନା ନାହିଁ? ଯଦି ବାକି ଜୀବନଟା ମୁଁ ତୋ ସହିତ କଟେଇବି, ତାହେଲେ ସବୁ ସମ୍ପତ୍ତିର ମାଲିକାଣୀ ଆରେ ତୁ ହେଲେ ଅସୁବିଧା କଣ? ଆଁ?
ଆଦିତ୍ୟ ଭାଇ।
ମାଲିକାଣୀ କରିଦେଲି, ପୁଣି ଭାଇ କଣ?
ଆଦିତ୍ୟ ଭାଇ ମାନେ?
ମାନେ କିନ୍ତୁ ଏସବୁ ଛାଡ଼, ଓନ୍ଲି ଆଦିତ୍ୟ, ଖାଲି ଆଦିତ୍ୟ ବୋଲି ଡାକ ଦୀପିକା, ଆଦିତ୍ୟ।
ଆଦିତ୍ୟ।
ଓ ଦୀପିକା।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଦୀପିକାକୁ ମୁଁ ଆକ୍ଟିଂ ଶିଖଉଥିଲି, ଆକ୍ଟିଂ।
ହଁ, ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା। ଆକ୍ଟିଂ ମୋର ସଉକ ଆଉ ଡ୍ୟାନ୍ସ, ମୁଁ ଡ୍ୟାନ୍ସ ମୋର ହବି।
ଦିଦି ବୋଲି କିଏ ଦିଦି? ତୁ ତ ମୋ ସାନ ଭଉଣୀ ନୁହଁ, ତୁ ହଉଛୁ ମୋ ସଉତୁଣୀ।
ଦିଦି।
ମୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ଏଠିକି ଆସିଛୁ। ମୋ ସିନ୍ଦୁରର ଭାଗ ବସେଇବା ପାଇଁ ତୁ ଷଡ଼ଯନ୍ତ୍ର କରୁଛୁ।
ତାକୁ କାହିଁ ମାରି ଚାଲିଛ? ତାର ଭୁଲ କଣ?
ସବୁ ଭୁଲଟା ତମର ନା?
ଗାୟତ୍ରୀ।
ଆଜି ମୁଁ ଠିକ ଅନୁଭବ କରିପାରୁଛି, ଏ ଦୀପିକାକୁ ପାଇବା ପାଇଁ ତମେ ମୋ ପାଖରୁ ଦୂରେଇ ଯାଉଛ। ଏ ଦୀପିକା ପାଇଁ ମୁଁ ତମର ସାତ ପର ହେଇଯାଇଛି।
ଗାୟତ୍ରୀ।
ସହିବାର ଗୋଟେ ସୀମା ଅଛି ଆଦିତ୍ୟ ଚୌଧୁରୀ। ସହି ସହି ମୁଁ ପଥର ହେଇଗଲିଣି। ଖାଲି ଆତ୍ମହତ୍ୟା କରିବା ମୋର ବାକି ଅଛି।
ନା, ତୁ ଆତ୍ମହତ୍ୟା କରିବା ଦରକାର ନାହିଁ। ମୁଁ ଆତ୍ମହତ୍ୟା କରିଦଉଛି, ନାଟକ ଏଇଠି ସାରି ଦଉଛି।
ନାଇଁ, କେହି ଆତ୍ମହତ୍ୟା କରିବା ଦରକାର ନାହିଁ। ମାଟି ବାରମ୍ବାର ଆସୁଛି ବୋଲି ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି ନା। ମୁଁ କଥା ଦେଇ ଯାଉଛି, ଏଠିକି ଆଉ କେବେ ଆସିବିନି, କେବେ ଆସିବିନି।
ତୁ ପୁଣି ଏଠିକି ଆସିଲୁ? ମନ୍ଦିର ସମାନ ଘରକୁ ମଶାଣି କରିସାରିଲା ପରେ ଆଉ କଣ ବାକି ଅଛି ଯେ ଏଠିକି ଆସିଛୁ?
ମା।
ଅଧାପଡ଼ା ଏତେ ମଣିଷ ଗୁଡାକ କଷ୍ଟ ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ସେଇ କଥା ଦେଖିବାକୁ ଆସିଛୁ ନା?
ତା ଉପରେ କାହିଁ ରାଗୁଛ କଣ? ତାକୁ କାହିଁ ପାଟି କରୁଛ? ଦୀପିକା କଣ ଏଠିକି ତା ନିଜ ଇଚ୍ଛାରେ ଆସିଛି? ଏ ଗାୟତ୍ରୀ ପରା ଏ ଦୀପିକାକୁ ଏଠିକି ଡାକିଛି।
ଆଉ କଣ ବାକି ଅଛି? ସେଦିନ।
ଏଠିକି ଡାକି ଏମିତି ପରିସ୍ଥିତି କରିଦେଲୁ ଯେ ବିନା ଦୋଷରେ ମୋ ସାନ ପୁଅ ବୋହୂଙ୍କୁ ମୁଁ ମୋ ପାଖରୁ ଦୂରେଇ ଦେଲି।
ମା, ଆଜି ଇଏ ପୁରା ଆମ ଠାରୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇ ସାରିଲାଣି। ଇଏ ମତେ ଛାଡ଼ି ଆଉ କାହା ସହିତ ଘର ସଂସାର କରିବ ବୋଲି ମନେ ମନେ ଅଲରେଡି ସେ ଫାଇନାଲ କରି ସାରିଲାଣି। ତମେ କହିଲ ମା, ଏ ଗାୟତ୍ରୀ ଭଳି ସ୍ତ୍ରୀକୁ ଛାଡ଼ି ତମ ପୁଅ କଣ ଦ୍ୱିତୀୟ ବିବାହ କରିପାରିବ?
କାହିଁକି ପାରିବନି? ସେ ଯଦି ତତେ ଭୁଲି ଆଉ କାହା ସହିତ ସଂସାର କରିପାରିବ, ତାହେଲେ ତୁ ତାକୁ ଭୁଲି ଆଉ କାହାକୁ ବାହାହେଲେ ଅସୁବିଧା କଣ?
ନା ମା, ମା କେମିତି କଥା କହୁଛ କହିଲ? ମୁଁ ସେମିତି ଭୁଲ କରିବି? ମା, ସେମିତି ଭୁଲ ମୁଁ କରିପାରିବିନି କହିଲ? ଗାୟତ୍ରୀ ଭଳି ସ୍ତ୍ରୀ ଥାଉ ଥାଉ ମୁଁ ଦ୍ୱିତୀୟ ନା। ବିଶ୍ୱାସ କର ମା, ମଲା ପର୍ଯ୍ୟନ୍ତ ଏ ଗାୟତ୍ରୀ ମୁହଁ ମୋ ସାମ୍ନାରେ ଥିବ, ମୋ ମୁହଁ ତା ସାମ୍ନାରେ ଥିବ। ଏ ଗାୟତ୍ରୀ ଛଡ଼ା କୌଣସି ନାରୀକୁ ମୁଁ ପାପ ଆଖିରେ ଚାହିଁବିନି ମା। ନା। ଏଇ, କଣ ବେ? ହଁ? ଦିଦି କଥାରେ ଆମ ଘରକୁ ବାରମ୍ବାର କଣ ପାଇଁ ତ ଆସୁଛୁ ବେ? ହଁ? ଆଜି ପୋଲିସ ଷ୍ଟେସନ ଯିବି, ପୋଲିସ ଦେବି। ଚାଲ ପୋଲିସ ଷ୍ଟେସନ ଚାଲ, ଚାଲ।
ତୁଳସୀ ଭାବି ଯାହାକୁ ମୁଁ ଅଗଣାରେ ଜାଗା ଦେଇଥିଲି, ସେଇଟା ଗୋଟେ ବିଛୁଆତି ଗଛ। ବୋହୂରାଣୀ ଭାବେ ଯାହାକୁ ନେଇ ମୁଁ ଗର୍ବ କରୁଥିଲି, ସେଇଟା ଗୋଟେ କଞ୍ଚା ଡାହାଣୀ, ସେଇଟା ଗୋଟେ ନର୍ଦ୍ଦମାର କୀଟ, ସେଇଟା ଗୋଟେ ଦଞ୍ଜାରୁଣୀ, ଆଉ ସେଇଟା
ଆଉ କିଛି କହିବେନି? ମୁଁ କରୁଥିବା ଭୁଲ ପାଇଁ ଆପଣ ମତେ ମାଡ଼ ମାରିବେନି? ପାଦରୁ ଜୋତା ଖୋଲି।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି। ଭଲ ଅଭିନୟ ଜଣା ତତେ, ଭଲ ଅଭିନେତ୍ରୀ ତୁ। ଏ ମିଛ କାନ୍ଦର ମାନେ କଣ? ଏ ଅଯଥା ଅର୍ଥ ବା କଣ ଅଛି? ଶୁଣ, ମୋ ଆଦିତ୍ୟ ଯଦି ତୋର ପସନ୍ଦ ନୁହଁ, ତାହେଲେ ତୁ ମୋ ଆଦିତ୍ୟକୁ ଛାଡ଼ି ଏ ଘର ଛାଡ଼ି ଚାଲିଯା। ଏଇଟା ଏ କୌଶଲ୍ୟା ଚୌଧୁରୀର ଆଦେଶ।
ଶାଶୁଙ୍କ ଆଦେଶ ମାନିବା ପ୍ରତ୍ୟେକ ବୋହୂଙ୍କର କର୍ତ୍ତବ୍ୟ। ମୁଁ ଆପଣଙ୍କ ଆଦେଶ ମାନିବି ମା, ନିଶ୍ଚୟ ମାନିବି। ଆପଣଙ୍କର ସମୟକୁ।